ପେଟରେ ବାଡ଼େଇଲାଠୁ ମୋ ପିଲା ମରିଯାଇଛି। ମୋ ପିଲା ଆଉ ନାହିଁ ଆଜ୍ଞା।
ପିଲା ମରିବା ପାଇଁ ଦାୟୀ କିଏ?
ମୋ ସ୍ୱାମୀ।
କ'ଣ ଚାହୁଁଛନ୍ତି ଆପଣ?
ମୋତେ ମୋ ନ୍ୟାୟ ଦରକାର।
କ'ଣ ଏଠାରେ ଦୁର୍ବଳ ଉପରେ ସବଳର ଚାଲି ନାହିଁ ତ ଅକଥନୀୟ ଅତ୍ୟାଚାର? ଭଲ ପାଇ ବିବାହ କରିବା ଉପରେ ପଡ଼ୁନାହିଁ ତ ଜାତି ପ୍ରଥାର ଚାବୁକ ପ୍ରହାର? ଯଦି ପ୍ରେମିକ ଉଚ୍ଚ ଜାତି, ତେବେ ଭଲ ପାଇବା ପୂର୍ବରୁ 100 ଥର ଭାବିନଥିଲା କାହିଁକି? ଗର୍ଭ ନଷ୍ଟ ଏକ ଧର୍ତ୍ତବ୍ୟ ଅପରାଧ ଜାଣି ସୁଦ୍ଧା ଗର୍ଭ ନଷ୍ଟ ପାଇଁ କାହିଁକି କରାଗଲା ବାଧ୍ୟ? କି ଅପରାଧ କରିଥିଲା କି ଗର୍ଭସ୍ଥ ଶିଶୁ? ଦୁନିଆ ଦେଖିବା ଆଗରୁ କାହିଁକି କରାଗଲା ହତ୍ୟା? ହଁ ଦର୍ଶକ ବନ୍ଧୁ, ପ୍ରେମ ଏକ ପବିତ୍ର ସମ୍ପର୍କ, ବିବାହ ମଧ୍ୟ ଏକ ପବିତ୍ର ବନ୍ଧନ। ମାତ୍ର କିଛି ଯୌନ ପିପାସୁମାନଙ୍କ ଲୋଲୁପ ଦୃଷ୍ଟି ପାଇଁ ବଳି ପଡ଼ୁଛନ୍ତି ନିରୀହ ମହିଳା। ନିଜ କାମନା ଚରିତାର୍ଥ ହେବା ପରେ ଏହି ନରରୂପୀ ରାକ୍ଷସମାନେ ଭୁଲି ଯାଉଛନ୍ତି ନିଜର ହିତାହିତ ଜ୍ଞାନ। ତେବେ ଦେଖନ୍ତୁ ଏହି ରସିକ ନାଗର ଏରଣ୍ଡ ବୃକ୍ଷକୁ। ନାମ ସୁନୀଲ ମହନ୍ତ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ମାଟିଗଡ଼ିଆ ଗ୍ରାମର ଏହି ଯୁବକଙ୍କ କାରନାମା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଜାତି ଗୋତ୍ର ନ ମାନି ନିଜ ଗ୍ରାମର ମିତା କାରୁଆ ନାମକ ଯୁବତୀଙ୍କୁ ଭଲ ପାଇଲା। ବିବାହ ପାଇଁ ଘରେ ସ୍ୱୀକୃତି ନ ମିଳିବାରୁ ପ୍ରେମିକାକୁ ନେଇ ଚେନ୍ନାଇ ଛୁ ମାରିଲା। ପରେ ଘର ଲୋକେ ଡାକି ଉଭୟଙ୍କୁ ଏକ ମନ୍ଦିରରେ କରାଇଲେ ବିବାହ। ପରେ ପତ୍ନୀ ଗର୍ଭବତୀ ହେବାରୁ ଗର୍ଭ ନଷ୍ଟ ପାଇଁ ଦିଆଗଲା ଚାପ। ଚାପ ଦେଲେ ସୁନୀଲର ପରିବାର ଲୋକେ। ସେତିକିରେ ବି ସରିଲାନି କଥା, ଘରୁ ଏକ ମୋଟର ସାଇକେଲ ପାଇଁ ମଧ୍ୟ ବଧୂଟି ଉପରେ ପକାଗଲା ଚାପ। ମାତ୍ର ମିତା ଏଥିରେ ରାଜି ନ ହେବାରୁ ଚାଲିଲା ଅତ୍ୟାଚାର।
ଝିଅ, ତୁମେ ପରିଚୟ ଟିକେ ଦେଲ।
ଆଜ୍ଞା, ମୋ ନାଁ ମିତା କାରୁଆ।
କ'ଣ ତମ ଘର କୋଉଠି, କ'ଣ କେମିତି ହେଲା ଘଟଣା କହିଲ?
ଆମ ଘର ମାଟିଗାଡ଼ିଆ, ମୋ ଶ୍ୱଶୁର ଘର ବି ମାଟିଗାଡ଼ିଆ। ମୋ ସ୍ୱାମୀ ନାଁ ସୁନୀଲ ମହାନ୍ତ।
କ'ଣ ଅସୁବିଧା ହେଇଛି କହିଲ?
କ'ଣ ହେଇଛି?
କ'ଣ ପାଇଁ ଅଭିଯୋଗ କରିଦେଲେ ଥାନାକୁ ଯାଇକି ଆସିଥିଲେ?
ଆଜ୍ଞା, ଏକ ବର୍ଷ ପୂର୍ବରୁ ସୁନୀଲ ମୋତେ ଭଲ ପାଇଥିଲେ। ତାପରେ ଦୁଇ ଜଣ ଲୁଚା ଛପାରେ ଫୋନ୍ରେ କଥା ହେଉଥିଲୁ। ତାପରେ ସିଏ ମୋତେ କହିଲା ବାହା ହେବା ଆଉ ଚେନ୍ନାଇ ପଳେଇବା, ଆଉ ମୁଁ ତୋତେ ବାହା ନହେଲେ ମରିଯିବି। ତାର ଆମେ ଦୁଇ ଜଣ ସାରା ଚେନ୍ନାଇ ପଳେଇଲୁ। ତାପରେ ଚେନ୍ନାଇରେ ସେଠି ରହିକି ସୂତା କଳରେ କାମ କରୁଥିଲୁ ଦୁଇ ଜଣ ସାରା ମିଶିକି। ତାପରେ ତାଙ୍କ ଘର ଲୋକ 5 ମାସ ପରେ ଫୋନ୍ କରିକି ଡାକିଲେ, କହିଲେ ଘରକୁ ଫେରି ଆସ, ଆମେ ତୁମର ବାହାଘର କରିଦେବୁ, ଜାତି କରିକି ରଖିବୁ। ଆଉ ତାପରେ ଆମେ ତାଙ୍କ ବାପା ମା' କଥାରେ, ସୁନୀଲ ଆଉ ମୁଁ ତାଙ୍କ ବାପା ମା' କଥାରେ ଦୁଇ ଜଣ ଯାକ ଘରକୁ ଆସିଲୁ। ମେ 15ରେ ଘରକୁ ଆସିକି ପହଞ୍ଚିଲୁ। ତାପରେ ମେ 17ରେ ବାହାଘର କଲେ ବନ୍ଦଗାଁ ଶିବ ମନ୍ଦିରରେ। ତାଙ୍କ ଘର ଲୋକ ଆଉ ତାଙ୍କ ବନ୍ଧୁବାନ୍ଧବ ମିଶିକି ବାହାଘର କଲେ। ତାପରେ ବାହାଘର କିଛି ଦିନ ପରଠାରୁ ମୋତେ କହିଲେ, ତୁ କିଛି ଯୌତୁକ ଆଣିନୁ, ତୋ ବାପକୁ କହିଦେ, ଆମ ସାନ ପୁଅ ତା ଶ୍ୱଶୁର ଘରୁ ଯାହା ସବୁ ଯୌତୁକ ଆଣିବ ତମର ବି ସେଇଆ ଆଣିବ। ଆଉ ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର କହିଲେ ଗୋଟେ ମୋଟର ସାଇକେଲ ତୋ ବାପାକୁ କହ, ସିଏ ଦେବ। ତାପରେ ଟିକେ ଟିକେ କଥାରେ ସୋଦାସୋଦି କରନ୍ତି ଭାଷା କହିକି, ଆଉ ଟିକେ ଟିକେ କଥାରେ ରାଗି ଯାଇକି ଆମ ଜାତିରେ କୁହନ୍ତି, ଛୋଟ ଜାତିର ଝିଅ, ତୋ ବାପା ମାଆଙ୍କୁ କହିଦେ ଆମ ଘରକୁ ଆସିବେନି କି ତମ ଘରକୁ ତୁ ଯିବୁନି କି ତମ ଘର ଲୋକ ସହିତ କଥା ହେବୁନି। ତାପରେ ପାରିବାରିକ ଦୁଇଥର ଝଗଡ଼ା ହେଇଥିଲା। ଦୁଇଥର ଝଗଡ଼ା ପରେ ସୁକିନ୍ଦା ଥାନାରେ ମୋର ଏତଲା କ୍ରମେ।
ଏବେ କ'ଣ ଘଟଣା ହେଇଛି? ଏବେ କ'ଣ ଘଟଣା ହେଇଛି, କ'ଣ କରିବେ?
ଆଜ୍ଞା, ଏବେ 22 ତାରିଖ ଶୁକ୍ରବାର ଦିନ ମୋ ପେଟରେ 3 ମାସର ପିଲା ଥିବାର ଜାଣି ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ କହୁଥିଲେ, ଜୋର ଜବରଦସ୍ତ ମୋତେ ଧମକ ଦେଇକି କହିଲେ ପିଲାକୁ ନଷ୍ଟ କରିଦେ। ମୁଁ ରାଜି ନ ହେବାରୁ 22 ତାରିଖ ଶୁକ୍ରବାର ଦିନ ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର ସମସ୍ତେ, ମୋ ଶାଶୁ ଶ୍ୱଶୁର ଥିଲେ ସେଇଠି, ମୋ ସ୍ୱାମୀ ମୋତେ ବାଡ଼େଇଲେ ଆଉ ମୋ ଅଣ୍ଟାରେ ପେଟରେ ଗୋଇଠା ମାରିଲେ। ଆଉ ମୋ ଶାଶୁ ମୋ ଶାଢ଼ୀକୁ ଧରିକି ଟାଣିକି ଘରୁ ବାହାର କରିଦେଲେ। ଆଉ ତାପରେ ମୋ ସ୍ୱାମୀ ମୋତେ ବାଡ଼େଇ ବାଡ଼େଇ ଆମ ଘର କତିକୁ ନେଇକି ଯାଇଥିଲେ। ଆମ ଘର ପହଞ୍ଚି ନଥିଲେ, ଅଧା ବାଟରୁ ମୋତେ କହିଲେ ଯା ତମ ଘରକୁ ପଳା। ମୁଁ ଆମ ଘରକୁ ଆସିଲେ ତ ତାଙ୍କ ଘରେ ଆଉ ପୁରେଇବେ ନାହିଁ, ଆମର ଛୋଟ ଜାତି, ତାଙ୍କର ବଡ଼ ଜାତି। ସେଥିପାଇଁକା ମୁଁ ମୋ ସ୍ୱାମୀ ପଛେ ପଛେ ହିଁ ପଳେଇଥିଲି। ତାପରେ ମୋ ସ୍ୱାମୀ ଆଉ ଥରେ ବାଡ଼େଇବାରୁ ମୁଁ ଥାନାରେ ଯାଇକି ମୌଖିକରେ ଜଣେଇଥିଲି ମୋ ସ୍ୱାମୀ ମୋତେ ବାଡ଼େଇଛନ୍ତି ବୋଲିକି। ତାପରେ ସେମାନେ ଥାନାବାଲା ମୋତେ ସେଇଠି ବସେଇ ଦେଇଥିଲେ, ମୁଁ ସେଇଠି ବସିଥିଲି।
ଅତ୍ୟାଚାର କଲା ନିଜର ସ୍ୱାମୀ। ଗର୍ଭବତୀ ଥିବା ନିଜର ପତ୍ନୀର ପେଟକୁ ବାଡ଼ିରେ ପିଟିବା ସହ ଗୋଇଠା ପରେ ଗୋଇଠା ମାରିବାରୁ ପେଟରେ ଥିବା ଗର୍ଭସ୍ଥ ଶିଶୁଟି ଦୁନିଆ ଦେଖିବା ପୂର୍ବରୁ ହୋଇଗଲା ନଷ୍ଟ, ଯାହାକୁ ସହଜରେ ଗ୍ରହଣ କରିପାରିନଥିଲେ ମିତା।
ମଝିଆରୀ।
ଟିକେ ନାଁଟା କହିବେ?
ମୋ ନାଁ ସୀମା କାରୁଆ, ଆମ ଘର ମାଟିଗାଡ଼ିଆ। ଏଇଟା ମୋ ଝିଅ, ମୋ ଝିଆରୀ, ମୋ ଦେଢ଼ଶୁର ଝିଅ। ଆଉ ଆମେ ତ ଥାନାକୁ ଯାଇଥିଲୁ, ସେ ମାରିକି ତ ଆମ ଜୋଇଁ ଛୁଆ ମାରିଦେଲେ। ସୁକିନ୍ଦା ଥାନାକୁ ଯାଇଥିଲୁ। ଆଉ ଆମ ଝିଅକୁ ମାରିକି ଆମ ଜୋଇଁ ତା ପିଲା ମାରିଦେଲା, ଗୋଇଠା ମାରିଲା ସେ ପେଟକୁ ଅଣ୍ଟାକୁ, ଛୁଆ ନଷ୍ଟ ହେଇଗଲା, ପେଟ ଭିତରେ ମରିଗଲା। ମାରିଲା ପେଟକୁ ଆଉ ମରିଯିବ ନାହିଁ କି? ଆମେ ଥାନା ଦୌଡ଼ି ଦୌଡ଼ି ଠିଆ ହେଇଗଲୁଣି। ଆମକୁ ନ୍ୟାୟ ମିଳୁ, ମୋ ଝିଅକୁ ନ୍ୟାୟ ମିଳୁ। ମୋ ଝିଅ ଖାଉନି ପିଉନି କିଛି ନି, ସିଏ ତ ଅଧାମରା ହେଇସାରିଲାଣି।
ଶେଷରେ ଗତ 25 ତାରିଖରେ ସୁକିନ୍ଦା ଥାନାରେ ଘଟଣାକୁ ନେଇ କରିଥିଲେ ଅଭିଯୋଗ। ମାତ୍ର ପୋଲିସର ଟାଳଟୁଳ ନୀତି ମିତାଙ୍କ ପାଇଁ କାଳ ହୋଇଛି। ନାରୀକୁ ଅବଳା ଦୁର୍ବଳା କୁହାଯାଉଥିବା ବେଳେ ପୋଲିସ ମଧ୍ୟ ଏହାର ଫାଇଦା ନେବାରେ ବସିଛି। ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ନ୍ୟାୟ ପାଇଁ ମିତା ଚାହିଁ ବସିଛନ୍ତି।
କହିଲେ ଗୋଟେ ବୁମ୍ ତଳକୁ।
ସାର୍, ମୋ ନାଁ ହେଉଛି ରାମଲାଲ କାରୁଆ, ଘର ମାଟିଗାଢ଼ିଆ। ଆମ ଝିଅ ପାଇଁ ଆମେ 25 ତାରିଖ ଏଫଆଇଆର୍ ଦେଇଛୁ ଥାନାରେ, କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି ନ୍ୟାୟ ବୁଝୁନାହାନ୍ତି। ଝିଅ ସେଥିପାଇଁ ଖିଆପିଆ ବହୁତ ମନ ଦୁଃଖରେ ରହିଛି। ଝିଅର ଯଦି କିଛି ଅସୁବିଧା ହୁଏ, ଥାନାବାଲା ସେ କଥା ବୁଝିବେ। ସେ ଇଏରେ ଆମେ ତଦନ୍ତ ନହେଲେ ଆମେ ଯଦି ସେଇ ଇଏରୁ ଆମେ ନିଶ୍ଚୟ ଆମେ ଥାନା ବି ଘେରାଉ କରିବୁ କି ଆଉ ଅଲଗା କ'ଣ ଇଏ। ଝିଅର ଷ୍ଟେପ୍ ମାନେ ତୁରନ୍ତ କରନ୍ତୁ ଟିକେ, ସେତିକି ମୁଁ ଅନୁରୋଧ କରୁଛି।
ଝିଅର କ'ଣ ହେଇଥିଲା?
ଝିଅକୁ ବାଡ଼େଇକି ତା ସ୍ୱାମୀ ତାଙ୍କ ଘର ପାଖରେ ବାଡ଼େଇଲେ, ତାପରେ ପ୍ଲସ୍ ରାସ୍ତାରେ ବାଡ଼େଇଛନ୍ତି। ଆମେ ତ ଦେଖିନାହିଁ, କିନ୍ତୁ ମେଡ଼ିକାଲ ଇଏ ବି ଚେକଅପ୍ ଇଏ ରିପୋର୍ଟ ଅଛି ଆମ ପାଖରେ, କିନ୍ତୁ ସବୁ ଦେଇଛୁ ସେ ରିପୋର୍ଟ ଇଏ, ତଥାପି ସିଏ କିଛି ଶୁଣୁନାହାନ୍ତି।
କିଏ ଶୁଣୁନି?
ଥାନାବାଲା କିଛି ଶୁଣୁନାହାନ୍ତି। ଏପର୍ଯ୍ୟନ୍ତ ଆମର ନ୍ୟାୟ କିଛି ହେଉନାହିଁ। ସେ ସୁକିନ୍ଦା ଥାନା ଆଜ୍ଞା, ସୁକିନ୍ଦା ଥାନାରେ କରୁଛୁ। ସେ ଲୋକ ବୁଲଉଛନ୍ତି, ସେ ଲୋକ ଇଏ କରୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ନ ମିଳିଲେ ଆଉ ନ୍ୟାୟ ତ ଝିଅ ତ।
ଗତ 25 ତାରିଖରୁ ପୋଲିସରେ ଅଭିଯୋଗ ପରେ କାହିଁକି ଚୁପ୍ ବସିଛି ସୁକିନ୍ଦା ପୋଲିସ? ତେବେ କ'ଣ ମିତାଙ୍କୁ ମିଳିବ ତ ନ୍ୟାୟ, ନା କାହା ଚାପରେ ପୋଲିସ ଚେପା ହୋଇ ଘଟଣାକୁ କରିବ ଓଲଟପାଲଟ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।